ତମକୁ କ'ଣ ସ୍ତ୍ରୀ ଲୋକ ପୋଲିସ ବାଡ଼ଉଥିଲେ ନା ପୁରୁଷ ପୋଲିସ?
ପୁରୁଷ ସେଠି ବାଡ଼େଇଛନ୍ତି ମୋତେ। ମୁଁ ସାର୍ ମିଛ କହିବିନି। କହିଲେ ଘୋଡ଼ା ଗାଇ ବେଧେଇ ଅଶିକ୍ଷିତ ଭାଷା।
ଅଭଦ୍ର ଭାଷାରେ କହିଲେ ଖାଲି କୁହ।
ସୁନା ରୂପା ମୋ ଘରୁ ସବୁ ନେଇଗଲେ, ମୋର ଆଉ କିଛି ନାହିଁ।
ସୁନା ବି ନେଇଯାଇଛନ୍ତି।
କୋରାଇ ବ୍ଲକ ଅନ୍ତର୍ଗତ ବ୍ୟାସନଗର ତହସିଲର ଅଧୀନସ୍ଥ ଛୋଟରାୟପୁର ଗ୍ରାମ। ଏହି ଗ୍ରାମରେ ଶଙ୍କର ଦେହୁରୀଙ୍କର ଘର। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ବାପା ହରି ଦେହୁରୀ ଉକ୍ତ ଜମି ପ୍ଲଟ ନମ୍ବର 938 ଓ 939କୁ 1979 ମସିହାରୁ କିଣିଥିଲେ, ଯେଉଁ ଜମିରେ ଆଜି ଏକ ମିନି ଷ୍ଟାଡିୟମ ନିର୍ମାଣ ହେଉଛି। ଶଙ୍କର ଦେହୁରୀଙ୍କ ପରିବାର ଏହାକୁ ଦୃଢ଼ ବିରୋଧ କରିଥିଲେ। ଫଳରେ ତାଙ୍କୁ ଅପରାଜାତ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଥାନାକୁ ନେଇଥିଲା ପାଣିକୋଇଲି ପୋଲିସ ଏବଂ ତାଙ୍କ ଜମିକୁ ପ୍ରଶାସନ ଜବରଦସ୍ତି ଦଖଲ କରିଛି। ଆମ ଘରୁ ସୁନା ଓ ଟଙ୍କା ନେଇଯାଇଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଶଙ୍କର ଦେହୁରୀଙ୍କ ପରିବାର ଲୋକେ। ଖାଲି ଏତିକି ନୁହେଁ, ଥାନାକୁ ନେଇ ତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆତଙ୍କବାଦୀ ଭଳି ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ ବ୍ୟକ୍ତିଙ୍କ ଦେହରେ କିପରି ଠେଙ୍ଗା ପାହାରର ଚିହ୍ନ ଗୁଡ଼ିକ ବସି ରହିଛି ଏବଂ ବିନା ଚିକିତ୍ସାରେ ସମସ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଦେଇଥିଲା ପାଣିକୋଇଲି ପୋଲିସ। ଏନେଇ ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଅନ୍ୟପଟେ ପୋଲିସର ଏଭଳି ବର୍ବରତା କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ଏପଟେ ଶଙ୍କର ଦେହୁରୀଙ୍କ ପରିବାର ତାଙ୍କ ସମ୍ମାନ, ତାଙ୍କ ଜମି ଓ ନେଇଯାଇଥିବା ଟଙ୍କା ସୁନା ପାଇବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଯଥାଶୀଘ୍ର ତାଙ୍କୁ ନ୍ୟାୟ ମିଳୁ ଏବଂ ଅନ୍ୟାୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ପରିବାରବର୍ଗ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ।